ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହଉଛେ ପବିତ୍ର ଗୁରୁ ପୂର୍ଣ୍ଣିମା। ଆର୍ ଗୁରୁ ପୂର୍ଣ୍ଣିମା ଉଧେ ମୋର୍ ସବୁ ଗୁରୁଜନମାନଙ୍କୁ ହୃଦ୍ ଭିତରୁ ଜୁହାର ଆଉ ଶୁଭେଚ୍ଛା ଆଉ ଶୁଭକାମନା। ତ ଗୁରୁ କିଏ? ଗୁରୁ ହଉଛନ୍ ଆମକୁ ଯେ ଅନ୍ଧାର ମାର୍ଗ ଆନି ଆଲୋକର ପଥର ଦେଖେଇଥିସନ୍, ଯେ ଆମକୁ ଅସତ୍ରୁ ଆନିକରି ସତ୍ ସାଙ୍ଗେ ସାକ୍ଷାତକାର କରିଥିସନ୍, ସେ ହଉଛନ୍ ପ୍ରକୃତ ଗୁରୁ। ଆର୍ ଆମର୍ ପ୍ରଥମ ଗୁରୁ ହଉଛନ୍ ମା, ଦ୍ୱିତୀୟ ଗୁରୁ ବାପା, ତୃତୀୟରେ ଶିକ୍ଷା ଗୁରୁ ଆଉ ଚତୁର୍ଥରେ ହଉଛନ୍ କର୍ଣ୍ଣ ଗୁରୁ। ଆଉ ଏଇ ଚାରି ଗୁରୁର ଅବଦାନ ଆମର୍ ଜୀବନରେ ବହୁତ ହିଁ ରହିଛେ। ଆଉ ଦେଖୁନ୍, ମାନେ ପ୍ରକୃତ ଗୁରୁ ହଉଛନ୍ ଆମକୁ ଯେ ଅସତ୍ ମାର୍ଗରୁ ଆନିକରି ସତ୍ ମାର୍ଗରେ ସାକ୍ଷାତକାର କରିଥିସନ୍, ସତ୍ ସାଙ୍ଗେ ସାକ୍ଷାତକାର କରିଥିସନ୍, ମୋହ ମାୟା ଠାନୁ ଆମକୁ ମୁକ୍ତ କରିଥିସନ୍, ସେ ହଉଛନ୍ ପ୍ରକୃତ ଗୁରୁ। ଆଉ ଗୁରୁ ପୂର୍ଣ୍ଣିମା ଉଧେ ଆଉ ଥରେ ମୋର୍ ସବୁ ଗୁରୁଜନମାନଙ୍କୁ ହାତ ଯୋଡ଼ିକରି ହୃଦ୍ ଭିତରୁ ଜୁହାର। ଆଉ ଆପଣମାନଙ୍କର ଆଶୀର୍ବାଦ ଅଛେ ବୋଲିକରି ଆମେ ଏତ୍କି ଦୂରେଇଛୁଁ, ଏତ୍କି ବଢ଼ିଛୁଁ। ଆପଣମାନଙ୍କର ଲାଗି ଆମେ ଏତେ କଥା ଶିଖିଛୁଁ। ତ ଆପଣମାନଙ୍କର ଅବଦାନ ଆମର ଜୀବନରେ ବହୁତ ରହିଛି। ମୋର୍ ସବୁ ଗୁରୁମାନଙ୍କୁ ଫେର୍ ଥରେ ମୁଁ କହୁଛେ ଜୁହାର। ଯେତେ ଜୁହାର କଲେ, ଯେତେ ତାଙ୍କର ପାଦ ତଲେ ପଡ଼ଲେ ବି ତାଙ୍କର ଋଣ ଆମେ କେବେ ସୁଝି ନାଇଁ ପାରୁ। ସେମାନେ ଆମକୁ ମାନେ ସବୁ କିଛି ଜିନିଷ୍ ଶିଖେଇଛନ୍, କେନ୍ଟା ଭଲ୍ କେନ୍ଟା ଖରାପ ସେଟା ଆମେ ସବୁ ଶିଖିଛୁଁ ତାଙ୍କର୍ ଠାନୁ। ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଚିଙ୍କି ୟୁନିକ୍ କ୍ରିଏସନ୍ର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦୟାନୁ ଆପଣମାନେ ସମସ୍ତେ ସୁସ୍ଥ, ମସ୍ତ, ଫିଟ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ତାର ଆଗରୁ ଯେନ୍ ବ୍ଲଗ୍ଟା ଯାଇছে, ଆପଣମାନେ ଜାଣିଥିବେ, ଚିଙ୍କିର ବାପା ଯାତ୍ରା ଦେଖି ଯାଇଥିଲେ, ଆମକୁ ନାଇଁ ନେଇଥେଇ, ତାପରେ ଏକଲା ଯାଇଥିଲେ ଯାତ୍ରା ଦେଖି ବେଲେ। ଆଉ ଇହାଦେ ଏଇଟା ମୁଇଁ ଜଷ୍ଟ ଗୋଟେ ବ୍ଲଗ୍ଟେ ଏଣ୍ଡ କରିଛେଁ, ଯେନ୍ଟାକି ତାର ଆଗରୁ ଯେନ୍ ବ୍ଲଗ୍ଟା ଯିବା ସେ ବ୍ଲଗ୍ଟା। ତ ଚିଙ୍କି ଲାଗି କାଣା କାଣା ଆନିଦେଇଛନ୍ ଯାତ୍ରାରେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ବ୍ଲଗ୍ରେ। ବ୍ଲଗ୍ କଣ୍ଟିନ୍ୟୁ କରିବେ ଆଉ ଯଦି ବ୍ଲଗ୍ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କ ନିକେ ତାର ନୋଟିଫିକେସନ୍ଟା ଫଟାକରେ ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଦେଖିପାରୁଥିବେ, ମୁଇଁ ନୁହେଁ ଗାଧେ ତାଲି ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେସି କହିଲି। ଆଉ ଚିଙ୍କି ଲାଗି କାଣା କାଣା ଆଣି ଦେଇଛନ୍ ଚିଙ୍କିର ବାପା, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଗୋଟେ ଜିନିଷ ଦେଖଉଛେଁ। ଦେଖୁନ୍, ଏଇଟା ନା ଫୁକାଟେ ଆଣି ଦେଇଥିଲେ, ତ ସେ ଫୁକା ଘରକେ ହେଲେ କି ସେ ଫୁକାଟା ଫଟାଙ୍ଗ ହେଇଗଲା, ପୁରା ଫାଟିଗଲା। ଆଉ କାଣା ଆଣି ଦେଇଛନ୍, ଚାଲୁନ୍ ଆପଣମାନଙ୍କୁ ଦେଖଉଛେ। ମତେ ପୁରା ବହୁତ ହସି ଲାଗିଲା ଯେନ୍ତା ଘରକେ ପହଞ୍ଚିଲେ କି ନା। ଆପଣମାନେ ତ ଯେମିତି ବି କହିଥିଲି ତାର ଆଗରୁ ଯେନ୍ ବ୍ଲଗ୍ଟା ଯାଇଛେ ଯେ ସେ ଦେଖି ଯାଇଥିଲେ ବେଲେ ବହୁତ ପୁରା ବର୍ଷା ହେଇଥିଲା, ପୁରା ଭିଜତେ ଲାଗିଥିଲେ। 8 ବଜେକେ ଯାଇକିରି ଘରକେ ପହଞ୍ଚିଥିଲେ। ଆଉ ଯେନ୍ତା ଘରକେ ପହଞ୍ଚିଛନ୍ କି ଫୁକାଟା ଫଟାଙ୍ଗ କଲା, ଫାଟିଗଲା। ସୋର୍ କଲେ ହସି ଲାଗୁଛେ। ତ ଆଉ ଚିଙ୍କି ଲାଗି ଆଉ କାଣା କାଣା ଦେଇଛନ୍, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ, ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆପଣମାନେ ତ ଦେଖିଥିବେ ତାର ଆଗରୁ ଯେନ୍ ବ୍ଲଗ୍ଟା ଯାଇଛେ, ମୁଇଁ ପୁରା ବାହାରି ବୁହୁରା କରି ରେଡ଼ି ଥିଲି ପୁରା, ଆଉ କିଛି ବି ବାକି ନାଇଁ, ପୁରା ବାହାରି ସାରିଥିଲୁ, ଖାଲି ଘରୁ ଯିବାର ବାକି ଥିଲା। ତାପରେ ବର୍ଷା ଆରମ୍ଭ ହେଇଗଲା ଆଉ ବହୁତ ପୁରା ବର୍ଷା ହେଲା। ତ ବର୍ଷା ଫେର୍ ଛାଡ଼ିଦେଲା, ଘାଏ ଭଳିଆ ବର୍ଷା ହେଲା, ମାନେ 5-10 ମିନିଟ୍ ବାଗିର ବର୍ଷା ହେଲା, ବର୍ଷା ଫେର୍ ଛାଡ଼ିଦେଲା 4:30, 5 ବଜେ ଆଡ଼େ ଏଇଟା। ତ ବର୍ଷା ଛାଡ଼ିଦେଲା କି ନି, ତେରେ ଆମେ ଫେର୍ ବି ଯିମୁ ବୋଲି ଭାବୁଥିଲୁ, ଫେର୍ ଦେଖିଲୁ ମେଘ ଉଠେଇ ଦେତାଲି। ଆଉ ଆପଣମାନେ ତ ଜାଣିଥିବେ ଛୁଆ ଗୋଟେ ଧରିକି ଯିବାଟା କେତେ ମୁସ୍କିଲ ହେ ଯେନ୍ତା ଯାତ୍ରା ପରବକେ। ଆଉ ସେଟା ଫେର୍ 6 କିଲୋମିଟର ଉପରକେ ଚଢ଼ବ, ତଲୁ 6 କିଲୋମିଟର ଉପରକେ ଚଢ଼ବ, ତାପରେ ଯାଇକି ସେ ଭଗବାନଙ୍କୁ ଦର୍ଶନ କରିପାରବ। ତ ସେଥିର୍ଲାଗି ନାଇଁ ଯାଉନ ଆଉ କହିଲେ, ବର୍ଷା ବର୍ଷି ବି ହଉଛେ ଆଉ ଛୁଆ ଗୋଟେ ଧରିକି ଯିମା, ଲେଟ୍ ହେବା, ଲେଟ୍ ହେଲାନ ଆଉ ବଡ଼େ ପୁରୁ ବାହାରିଲା ଯାଇଥିଲା ଠିକ୍ ହେଇତା ବୋଇଲେ ଆଉ ନାଇଁ ଗଲେ। ଆଉ ତାମାନେ କାଣା କାଣା ଚିଙ୍କି ଲାଗି ଘିନିକିରି ଆଣି ଦେଇଛନ୍, ତ ଦେଖାମି ଆପଣମାନକେ, କଣ୍ଟିନ୍ୟୁ କରୁନ୍।
ଆଉ ଚିଙ୍କି ଲାଗି ଦେଖୁନ୍, ଏଇଟା ତାର ବାପା ଆନିଦେଇଛନ୍ ନ୍ୟୁ କିଚେନ୍ ସେଟ୍। ଆଉ ସେଟା ଦେଖିକିରି ସେ ବହୁତ ପୁରା ଖୁସି, କେତନି କେତେ ଔଷଧ ହଉଛେ। ଆଉ ଯେତେ ଥିଲେ ବି ନୂଆ ଜିନିଷଟେ ଆସିଗଲେ ସମସ୍ତଙ୍କୁ ଖୁସି ଲାଗ୍ସି, ତାହାକେ ବି। ବାକି ତ କିଚେନ୍ ସେଟ୍ ରଖିଛେ କେତନି କେତେ, ଆଉ ଏଇଟା ଦେଖିକିରି ବହୁତ ଖୁସି। ଆଉ ଚାଲୁନ୍ଟା ମୁଇଁ ଆପଣମାନକେ ଖୋଲିକିରି ବି ଦେଖେଇ ଦଉଛେଁ। ଆଉ ଦୁଆରେ ବସିଛୁଁ ଏଇଟା ଦୁହି ମାଝି, ଆଉ ଚାଲିଛି ଆମର୍ ଖେଲ।
କେନ୍ତା
କେନ୍ତା ହେଇଛି ଏରେ? କପ୍ ମାନେ ପକେଇ ଦେଇଛୁ, କପ୍ ମାନେ ସିଧା ସିଧା ଥୁନ।
ଚା ଟିକେ ପିଇବୁ ତ ଚା ଟିକେ ବୋଲେ।
ଇଏ ଦେଖ, ଆମ ନିନି କିଚେନ୍ ସେଟ୍। ଚାହା ବନାଲୁ ନା?
ନା ବନାବାର। ଏ ମା, ବଜାର ସେ ସାମାନ କେନ ଆନମି? ବଜାର ସେ ସାମାନ ଆନବୁ।
ବଜାର ନୁ ସାମାନ ନେଇଯିବୁ ତୁଇ?
ନା ହୁଇ, ଏଟା ବଜାର ସେ ସାମାନ ଆନବୁ ଯା।
କିଏ ବଜାର ସେ ସାମାନ ନେଇଯା? ଦେଖମା ଏଇଟା। ଇଏ ଟୁଙ୍କୁଡ଼ିଟେ, ଟୁଙ୍କୁଡ଼ିଟେ। କାଣା ରେ?
ଏଇଟା ବଜାର ସେ ସାମାନ ଆନଛୁ।
ଆରେ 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 ଆରେ, ଏ ହିଟିଗଲା ଏଟା। ଦେଖୁନ୍, ଆମର୍ ଚିଙ୍କି କାଣା କାଣା ରାନ୍ଧିଛି ଯେ ତାର୍ କରେଇ ମାନକେ ଆପଣମାନକେ ଦେଖେଇ ଦଉଛେଁ। ଆଉ ସେ କୁନ୍ଦୁରୁ ଭାଜିଛି, ଆଲୁ ଭାଜିଛି, ଆଉର୍ କାଣା କାଣା ରଖିଛି ଯେ ସବୁ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍। ଆଉ ତାର୍ କିଚେନ୍ ସେଟ୍ଟା କେନ୍ତା ହେଇଛେ କମେଣ୍ଟରେ ନିଶ୍ଚୟ ଜଣାବେ ସାଙ୍ଗମାନେ। ଆଉ ମୋତେ ତ ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି ଏଇ କିଚେନ୍ ସେଟ୍ଟା। ଆଗରୁ ବି ବହୁତଟେ ରଖିଥିଲା, ବାକି ଇନ ଟିକେ ନୂଆ ଦେଇଛି। ତାମାନେ ସେ କେଟଲି ବାଗିଟା ଗୋଟେ ଦେଇଛି କି ନି, ତ ଏଇଟା ବଢ଼ିଆ ଲାଗୁଛି ପୁରା। ଏଇଟା ଯେନ୍ ଦେଖୁଛନ୍ ଆପଣମାନେ, ବଢ଼ିଆ ଲାଗୁଛି ତାର୍ ଖେଳଣା ମାନେ। ଆଉ ଦୁଇ ମା ଝିଟା ସକାଳୁ ସକାଳୁ ଖେଲୁଛୁଁ ଆମେ। ଆଉ ଦେଖୁନ୍, ଏତ୍କି ଜିନିଷ୍ ଥିଲା। ଆଉ ଦେଖିଲି ଆମର୍ ଚିଙ୍କିର କିଚେନ୍ ସେଟ୍ ଯେନ୍ଟା ତାର ବାପା ଆନି ଦେଇଛନ୍, ଆଉ ସେ ବହୁତ ହି ଖୁସି ଅଛି ତାର କିଚେନ୍ ସେଟ୍, ନୂଆ କିଚେନ୍ ସେଟ୍ରେ। ଆଉ ମାନେ ଯେତେ ବି ଥିଲେ କିନି କିଛି ଗୋଟେ ନୂଆ ଜିନିଷ୍ ଆସିଲେ ବହୁତ ହି ଖୁସି ଲାଗ୍ସି। ତ ସେନ୍ତା କଥା, ସେ ବି ବହୁତ ଖୁସି ଅଛେ, ତାର୍ ଲାଗି ନୂଆ କିଚେନ୍ ସେଟ୍ ଆସିଗଲା ଆଉ ସେ ଆରାମସେ ଖେଲୁଛେ ସେଥିର୍ ସାଙ୍ଗେ। ଆଉ କିନି ହେ ମୁଇଁ ମୋର୍ ଡେଲି ଲାଇଫ୍ ରୁଟିନ୍ରେ ଟିକେ ଚେଞ୍ଜ କରିଛେଁ। ଆଉ କିନି ମୋର୍ ଡେଲି ଲାଇଫ୍ ରୁଟିନ୍ରେ ଟିକେ ଚେଞ୍ଜ କରିଛେଁ, ମୁଇଁ ଟିକେ ଡାଇଟିଂରେ ଅଛେଁ। ଆଉ ସକାଲୁ କାଣା ନାସ୍ତା କରସି, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଆଜି। ତ ସକାଲୁ କିନି ମୁଇଁ ହେନ୍ତା ବେଶୀ ଅଏଲି ଜିନିଷ୍ ହେନ୍ତା କିଛି ନାଇଁ ଖାଇବାର୍, ଟିକେ ହେନ୍ତା ହିସାବେ ମାନେ ଖାନା ପିନାରେ ଟିକେ ମାନେ କଣ୍ଟ୍ରୋଲ କରୁଛେଁ। ତ ଦେଖୁନ୍ କାଣା ହଉଛେ ରିଜଲ୍ଟ ଆଜି ଆଉ କାଣା ଆଜି ନାସ୍ତା କରୁଛେଁ, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ହଉଛି ଆଜି ମୋ ସକାଳର ନାସ୍ତା, ଦୁଇଟା କଦିଲ ଆଉ ଗୋଟେ ସେଉ। ଆଉ ମୁଇଁ ଟିକେ ଅଏଲି ଜିନିଷ୍ ନାଇଁ ଖାଇବାର୍, ଟିକେ ଡାଇଟିଂରେ ଅଛେଁ। ଆଉ ଦେଖୁନ୍, ଏଇଟା କାଟିଦେଲିନ ସେଉକେ, ଆଉ ଟିକେ କାଟି ଦେଇଛେଁ ଏଇଟା, ମାନେ ଟିକେ ଛୋଟ ଛୋଟ ପିସ୍ କରିକିରି। ଆଉ ଦେଖୁନ୍, ନାସ୍ତା ଖାଇଦେସି, ତାରପରେ କଥା ଲାଗ୍ମା। ପହଲା ନାସ୍ତା କରିଦେସି ମୁଇଁ, ତାପରେ ଆରାମସେ କଥା ଲାଗ୍ମା ବସିକିନା। ଆଉ ଦେଖୁନ୍, ଏଇଟା ଗୋଲାପ ଗଛଟେ ଜଗେଇଥିଲି ମୁଇଁ, ପୁରା ବହୁତ ମନ ଦୁଃଖ ଲାଗୁଛେ। ତ ପତର୍ ମାନେ କାଁ କରି ଏନ୍ତା ମୁର୍ଝେଇ ଯାଉଛେ ଯେ କିନି ମୁଇଁ ନାଇଁ ଜାନି ପାରବାର୍। କେତେ ସୁନ୍ଦର ବଢୁଥିଲା, ଦେଖିପାରୁଥିବେ, ଅଧା ପତର୍ ମାନେ ପୁରା ତାଜା ଅଛି ତାଲି। କେତେ ସୁନ୍ଦର ବଢୁଥିଲା ଗଛଟା, କାଣା ହେଲା ଯେ କି ଜାନି। ବାକି ଗଛ ମାନେ ତ ହେନ୍ତା କିଛି ନାଇଁ ହୋଇ, ବାକି ଗୋଲାପ ଗଛ କି କାଣା ହେଲା ଯେ ପୁରା ମୁର୍ଝେଇ ଗଲାନ। ଆଉ ପତର୍ ମାନେ ବି ପୁରା ଶୁଖଲା ଶୁଖଲା ଭଳିଆ ହେଇଛି। ଆପଣମାନେ ଜାନିଛନ୍ ବେଲେ କିଛି ବତାବେ, କାଣା କାଣା ଦେଲେ ଯଦି ଭଲ୍ ହେବା ଏଇ ଗଛଟା ଆଉ ମାନେ ଭଲ୍ ହେବା ଯେନ୍ତା। ଯଦି କିଛି ଜାନିଛନ୍ ବେଲେ ବତାବେ। ମୁଇଁ ତ ଇନ ତାମାନେ ସେ ଖର୍ସିର ଖତ୍ ନାଇଁ ସେ ହେଟା ବି ଦେଇଥିଲି କି କେଁଥିର୍ ଲାଗି ଏନ୍ତା ଅଛେ ବୋଲି। ଆଉ ଡେଲି ସବୁଦିନ ପାଏନ୍ ଦେସି। ଆଉ ଦେଖିପାରୁଥିବେ ଗଛ୍ ମାନେ କେନ୍ତା ଅଛି ଯେ, ବାକି ହେଟା କାଣା ହେଲା ଯେ କି ଜାନି ମୁର୍ଝେଇ ଯାଉଛି, ମତେ ବି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଇହାଦେ ଜଷ୍ଟ ଇଟା ଗାଧେଇକରି ଆସ୍ଲି ମୁଇଁ। ଆଉ ଦେଖିଲେ ତ ଆପଣମାନକେ ଯେନ୍ ଦେଖାଲି ଗୋଲାପ ଗଛଟା କେନ୍ତା ହେଲା ଯେ ପୁରା ମୁର୍ଝେଇ ଯାଉଛି, ମାନେ ପୁରା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ କାଣା ହେଲା ସେ ଗଛ୍କେ ବୋଲି। ଆଉ ନିଜେ ଯେନ୍ ଜିନିଷ୍ଟେ କରିଥିବ, ଜଗେଇଥିବ, ତାର୍ ସାଙ୍ଗେ ଗୋଟେ ଦୁସରା ମାନେ ଆଟାଚମେଣ୍ଟ ଆସିଯାଇଥିସି ନ, ତ ଭଲ୍ ନାଇଁ ଲାଗ୍ବାର୍ କେନ୍ତା ହେଲା ସେ ଗଛଟା ବୋଲିକିରି। ବାକି ପାଏନ୍ ତ ସବୁଦିନ ଦେସି, ଡେଲି ପାଏନ୍ ଦେସି, ପାଏନ୍ର ଅଭାବ ତ ନାଇଁ ଦେବା। ଫିର୍ ବି ବର୍ଷା ବି ହଉଛେ, ତ ବାହାରେ ବି ଅଛେ ଗଛଟା, ତ ପାଏନ୍ର ଅଭାବରେ ହେନ୍ତା ତ ନାଇଁ ହେଇଥିବା। କି କାଣା ହେଲା ଯେ କି ଜାନି, ମୁଇଁ ବି ନାଇଁ ବୁଝି ପାରବାର୍। ଆପଣମାନେ ଯଦି କିଛି କିଛି ଜାନିଛନ୍ ବେଲେ ବତାବେ, କାଣା ଦେଲେ ଭଲ୍ ହେବା ଯେ କେନ୍ତା ମାନେ ନାଇଁ ଥିସି କେଁ ଗଛ୍ ପତର କିଛି ଉଷୋ କଷା ମାନେ ହେନ୍ତା ଯଦି ଥିବା ବେଲେ ବତାବେ। ଆଉ ବଢ଼ିଆ ଫୁଲ୍ ବି ଫୁଟୁଥିଲା ସେନ, ଇହାଦେ ଫୁଲ୍ ବି ଆଉ ନାଇଁ ଫୁଟବାର୍, ଆଉ ପୁରା ମୁର୍ଝେଇ ଯାଇଛି। ତ ଚାଲୁନ୍ ସାଙ୍ଗମାନେ, ଆଜିର ବ୍ଲଗ୍ କିନା ଇନ ହିଁ ଏଣ୍ଡ କରସି, ଆଉ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା।
ବାଏ ବାଏ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ଦେଖିଲେ ତ, ନାସ୍ତା ପାଇଁ ଆଗରୁ ବିନା ଗାଧିକି ନାସ୍ତା କରିଦେଇଥିଲି ଆଜି। ତ ଏବେ ତ ରନ୍ଧା ବଢ଼ା ହେଇକି ସାରିନା କର୍ମି। ଆଉ ଇହାଦେ ଏଇଟା ଟାଇମ୍ ହେଇଗଲାନ। ଆଉ ବର୍ଷା ଲାଗିକିନା ଟାଇମ୍ ଜନା ନାଇଁ ଯିବାର୍, ପୁରା ଅନ୍ଧାର ଅନ୍ଧାର କରୁଛେ ତାଲିକିନି, ସେଥିଲାଗି ଟାଇମ୍ଟା ଜନା ନାଇଁ ଯିବାର୍। ଆଉ ଚାଲୁନ୍, ଏଥର ମୁଇଁ ରନ୍ଧାବଢ଼ା ଲାଗି ଷ୍ଟାର୍ଟ କରସିନ ଆଉ ବ୍ଲଗ୍କେ ନାଇଁ ନ ହିଁ ରଖୁଛେଁ। ବାଏ ବାଏ ଫ୍ରେଣ୍ଡ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.